ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ପଢ଼ିବା ଦ୍ୱିଘାତୀ ସମୀକରଣ। ଆଗରୁ ଆମେ ପଢ଼ିଛୁ ଏକଘାତୀ ସମୀକରଣ କ'ଣ, ନାଇନ୍ଥ କ୍ଲାସ୍ରେ ପଢ଼ିଛୁ। ଏଇଟା ଗୋଟେ ମୁଁ ଲେଖିଲି a x plus b y plus c। ଏଇଟା ଏଠାରେ ଅଜ୍ଞାତ ରାଶି କିଏ କିଏ? ଅଜ୍ଞାତ ରାଶି ଏଠାରେ ଅଜ୍ଞାତ ରାଶି ଏକ୍ସ ଏବଂ ୱାଇ ହେଲା। ଏଇଟା ଗୋଟେ କ'ଣ? ଏକଘାତୀ ସମୀକରଣ। ଏଠାରେ ଅଜ୍ଞାତ ରାଶି କିଏ କିଏ? ଏକ୍ସ ଏବଂ ୱାଇ। ଏଠାରେ ଏକ୍ସର ସହଗ କିଏ ହେବ? ଏଇଟା ଗୋଟେ ପଦ, ଏଇଟା ଗୋଟେ ପଦ, ଏଇଟା ଗୋଟେ ପଦ। ଏକ୍ସର ସହଗ କିଏ ହେବ? ଏକ୍ସର ସହଗ କିଏ ହେବ? ଏ। ଏକ୍ସର ସହଗ ଏ। ଏବଂ ୱାଇର ସହଗ କିଏ? ୱାଇର ସହଗ କିଏ ହେବ? ୱାଇର ସହଗ ବି। ଏଗୁଡ଼ିକ ଆମେ ନାଇନ୍ଥ କ୍ଲାସ୍ରେ ପଢ଼ିଛୁ। ଆଉ ଏଠାରେ ସି କ'ଣ ହେଲା? ସି ହେଲା ଧ୍ରୁବକ। ସି ହେଲା କ'ଣ? ଧ୍ରୁବକ, ବା ଏହାକୁ ଆମେ ଇଂଲିଶରେ କ'ଣ କହୁ? କନଷ୍ଟାଣ୍ଟ। ଓକେ, ଏହାକୁ କ'ଣ କହୁ? କନଷ୍ଟାଣ୍ଟ। ଗୋଟେ ଇକ୍ୱେସନ୍ ଲେଖୁଛି, 5x square plus 7x plus 8। Okay, 5x square plus 7x plus 8। ଏଠାରେ ଘାତ କେତେ ଅଛି? ମାନେ ହାଏଷ୍ଟ ଘାତ କେତେ ଅଛି? 2 ଅଛି। ଯେହେତୁ 2 ଅଛି ହାଏଷ୍ଟ ଘାତ, ସବୁଠୁ ବଡ଼ ଘାତ କେତେ ଅଛି? 2 ଅଛି। ତେଣୁ ଏଇଟା କ'ଣ ହେବ? ଏଇଟା ଗୋଟେ କ'ଣ ହେବ? ଏଇଟା ହେଇଯିବ ଆମର ଦ୍ୱିଘାତୀ ସମୀକରଣ, ଦ୍ୱିଘାତୀ ସମୀକରଣ। ଓକେ, ପୁଣି ନେବା ଆଉ ଗୋଟେ example, 5x cube minus 7x square plus 8 is equal to 0। ଏଇଟା କେତେ ଘାତି? ଏକ୍ସ ଅଛି, ଏକ୍ସ ଅଛି 2, ଏକ୍ସ ଅଛି 3, ତାହେଲେ ବଡ଼ ସବୁଠୁ କିଏ? 3। ଏଇଟା ହେଇଯିବ ତିନି ଘାତି ସମୀକରଣ। କିନ୍ତୁ ଏଟାକୁ ଧ୍ୟାନ ଦିଅ, 3x square y square plus 8। ଏଠାରେ କହିପାରିବ କେତେ ଘାତି? ଦେଖ, ଏଠାରେ ଏକ୍ସର ଘାତ ଅଛି 2, କିନ୍ତୁ ଏଠି ମଧ୍ୟ ଅଛି। ଦେଖ, ଏକ୍ସର ଘାତ 2, ୱାଇର ଘାତ 2। ଏକ୍ସ ସ୍କୋୟାର ଆଉ ୱାଇ ସ୍କୋୟାର କ'ଣ ହେଇଛି? ମଲ୍ଟିପ୍ଲାଏ ହେଇଛି, ଗୁଣନ ହେଇକି ଅଛି। ତ ଏକ୍ସ ସ୍କୋୟାର ୱାଇ ସ୍କୋୟାର କେତେ ହୁଏ? ଘାତ ଗୁଡ଼ାକ ଯଦି ଆମେ ଗୁଣନ କରିଦେବା, ଗୁଣନ ଗୁଣ ହେଇକିରି ଅଛି, ମାନେ 2 ଯୋଗ 2 4। ତ ଏଇଟା କ'ଣ ହେଇଯିବ? ଏଇଟା ଏଇ ସମୀକରଣର ଘାତ କେତେ ହେଇଯିବ? 4 ହେଇଯିବ। ବୁଝିହେଲା? ଆମେ ଦ୍ୱିଘାତୀ ସମୀକରଣ ମାନେ ଘାତ 2, ତ ଦ୍ୱିଘାତୀ ସମୀକରଣ ସାଧାରଣ ରୂପ କେମିତି ଜାଣିବା ଆମେ? ସାଧାରଣ ରୂପ ହେଲା a x square plus b x plus c। ଏଇଟା ହେଲା କ'ଣ? ଏଇଟା ହେଲା ଦ୍ୱିଘାତୀ ସମୀକରଣର ସାଧାରଣ ରୂପ। କ'ଣ? ସାଧାରଣ ରୂପ। ଏଇଟା ସବୁ ବେସିକ୍ ବେସିକ୍ ଜିନିଷ ତୁମକୁ ବତାଉଛି ଏଇ କ୍ଲାସ୍ରେ, ବେସିକ୍ସ କ୍ଲାସ୍ ଦ୍ୱିଘାତୀ ସମୀକରଣର। ଏଠାରେ ଦେଖ, ଏକ୍ସ ସ୍କୋୟାର ସହଗ କିଏ? ଏକ୍ସ ସ୍କୋୟାର ସହଗ କିଏ? ଏକ୍ସ ସ୍କୋୟାର ସହଗ କେତେ ହେଲା? ଏ। ପୁଣି ବି ଏକ୍ସ ଅଛି, ବି ଏକ୍ସରେ ଏକ୍ସର ସହଗ କିଏ? ବି ଏକ୍ସ। ବି ଏକ୍ସରେ ଏକ୍ସର ସହଗ ବି। ଏବଂ ସି କ'ଣ? ସି ହେଉଛି ଧ୍ରୁବକ। କ'ଣ? ଧ୍ରୁବକ। ସି ହେଉଛି କ'ଣ? ଧ୍ରୁବକ। ଓଡ଼ିଆ ଅକ୍ଷର ଟିକେ ଭଲ ହୁଏନି, ଯେଉଁ ଜାଗାରେ ବୁଝିପାରିଲନି କମେଣ୍ଟ କରିବ। ଓକେ, ତ ଆମେ କ'ଣ କହିପାରିବା? Polynomial x is equal to x square plus b x plus c। ଏଇଟା ହେଉଛି ଦ୍ୱିଘାତୀ ପଲିନୋମିଆଲ, ବା କ'ଣ କହିବା? ଦ୍ୱିଘାତୀ, ଏଇଟା ହେଉଛି ଦ୍ୱିଘାତୀ ପଲିନୋମିଆଲ। ବୁଝିହେଲା? ଦେଖ, ପ୍ରଥମରୁ ଆଉ ଥରେ ବୁଝେଇ ଦେଉଛି। X plus b y plus c is equal to 0। ଏଇଟା ଗୋଟେ କ'ଣ? ଏକଘାତୀ ସମୀକରଣ। କ'ଣ ପାଇଁ? କ'ଣ ପାଇଁ କି ଏକ୍ସର ମଧ୍ୟ ଘାତ 1 ଅଛି, ୱାଇର ମଧ୍ୟ ଘାତ ଅଛି। ଗୋଟେ ସମୀକରଣରେ ପଦମାନଙ୍କର ଯେଉଁ ହାଏଷ୍ଟ ଘାତ ଥିବ, ସେହି ଅନୁସାରେ ଆମେ ତାକୁ ଏକ ଘାତି, ଦୁଇ ଘାତି, ତିନି ଘାତି କହିଥାଉ। ଏଠାରେ କ'ଣ ଗୋଟେ ଗୋଟେ ଅଛି, ୱାନ୍ ୱାନ୍ ଅଛି ଘାତ, ସେଥିପାଇଁ ତାକୁ ଆମେ କ'ଣ କହିଲେ? ଏକଘାତୀ ସମୀକରଣ କହିଲା। ଏଠାରେ ଅଜ୍ଞାତ ରାଶି କିଏ? ଏକ୍ସ ଏବଂ ୱାଇ। ଏକ୍ସ ସହଗ ଏ ଏବଂ ୱାଇର ସହଗ ବି, ଏବଂ ସିଟା କ'ଣ? ସବୁବେଳେ କନଷ୍ଟାଣ୍ଟ, ତାହାର ମାନ ଚେଞ୍ଜ ହୁଏନି। ହେଲା, ବୁଝିହେଲା? ତାପରେ ଆମେ କିଛି ଉଦାହରଣ ନେବା। ମାନେ ଆମେ ଜାଣିଲେ କି ଦ୍ୱିଘାତୀ ସମୀକରଣର ସାଧାରଣ ରୂପ କେମିତି ହୁଏ ଆଉ ଦ୍ୱିଘାତୀ ପଲିନୋମିଆଲ କ'ଣ, ଆଗରୁ ଆମେ ନାଇନ୍ଥ କ୍ଲାସ୍ରେ ପଢ଼ିଛୁ। ଓକେ, ଏକ ଘାତି, ଦ୍ୱିଘାତୀ, ତିନି ଘାତି। ତ ଆମେ ଏବେ ଉଦାହରଣ ଦୁଇଟା ନେଇଯିବା, ଆରାମସେ ବୁଝିଯିବେ। ଏଇଟା ସବୁ ବେସିକ୍ସ ଜିନିଷ, କିଛି ଚିନ୍ତା କରିବାର ନାହିଁ।
ଆମେ ଯଦି ନେଲା ଗୋଟେ ଏକଘାତୀର ନେଲା, x plus b equal to c, ଏଇଟା ଗୋଟେ କେଉଁ ଘାତି? ଏଠାରେ କିଏ ଅଛି? ଏଠାରେ ଅଜ୍ଞାତ ରାଶି ଏକ୍ସ ଅଛି, ଏକ୍ସର 1 ମାନେ ଏକଘାତୀ। ଏଇଟା ଗୋଟେ କ'ଣ? ଏକଘାତୀ ଅଛି। ଯେତିକି ଘାତ ଥିବ ସେତିକିଟି ତା'ର ମାନ ଅଲଗା ଅଲଗା ବାହାରିବ। ଏକଘାତୀ ସମୀକରଣ, ଏଇଟା ଗୋଟେ କ'ଣ? ଏକଘାତୀ ସମୀକରଣ। ଏଠାରେ ସମାଧାନ କେତେ ଆସିବ? ଏଠାରେ ସମାଧାନ କେତେ ଆସିବ? ସମାଧାନ ଆସିବ କେତେ? ଏକ ଗୋଟେ ହିଁ ଆସିବ, ଗୋଟେ ସମାଧାନ ଆସିବ। ଦେଖିବା କେମିତି, ଚେକ୍ କରିବା। X plus b is equal to 0, okay, or imply that x equal to b। ଏପଟେ କ'ଣ ହେଇଛି? ପ୍ଲସ୍ ହେଇକି ଅଛି, ଆର ପଟକୁ ଗଲେ କ'ଣ ହେବ? ମାଇନସ୍ ହେଇଯିବ। ଏଇଟା ଏକ୍ସ ସଙ୍ଗେ କ'ଣ ଅଛି? ମଲ୍ଟିପ୍ଲାଏ ହେଇକିରି, ଗୁଣନ ହେଇକିରି ଅଛି। ଆର ପଟକୁ ଗଲେ କ'ଣ ହେବ? ହରି ହେଇଯିବ, ମାଇନସ୍ ବି ବାଇ ଏ। ଗୋଟେ ସମାଧାନ ଆସିଲା ନା ନାହିଁ? ଦେଖିଲ ନା ନାହିଁ? ଏକଘାତୀ ସମୀକରଣର ଗୋଟେ ସମାଧାନ ଆସିବ। ସେମିତି ଆଉ ଗୋଟେ ନେବା ଆମେ, ଆଉ ଗୋଟେ ଏକ୍ଜାମ୍ପଲ୍ ନେବା, ଦ୍ୱିଘାତୀ ସମୀକରଣ ଗୋଟେ ନେବା। ଦ୍ୱିଘାତୀ ସମୀକରଣ ଗୋଟେ ଏକ୍ଜାମ୍ପଲ୍ ଆମେ ନେବା। X square minus 5x plus 6 equal to 0। ଏଇଟା ଦ୍ୱିଘାତୀ ସମୀକରଣ ନା ତିନିଘାତୀ ସମୀକରଣ? ଦ୍ୱିଘାତୀ ସମୀକରଣ। କ'ଣ ପାଇଁ? ଏକ୍ସର ଘାତ କେତେ ଅଛି? 2 ଅଛି। ତେଣୁ ଏଇଟା ଗୋଟେ କ'ଣ? ଦ୍ୱିଘାତୀ ସମୀକରଣ। ଦେଖିବା, ଆମେ ଆଗରୁ ଜାଣିଛୁ ଉତ୍ପାଦୀକରଣରେ କେମିତି ସମାଧାନ କରାଯାଏ, ଉତ୍ପାଦକ କେମିତି ନିର୍ଣ୍ଣୟ କରାଯାଏ। ତେଣୁ ଏଇଟା ଯେହେତୁ ଦ୍ୱିଘାତୀ ସମୀକରଣ ଅଟେ, ତେଣୁ ଏହାର ସମାଧାନ କେତେଟା ଆସିବ? ଦୁଇଟା ଆସିବ। ଦେଖିବା, or imply that x square minus 3x, ଏଇ ମଝି ଟର୍ମଟାକୁ ଆମେ ଦୁଇ ଭାଗ କରୁ। କେମିତି? କେତେ ଅଛି ଏଠାରେ? 6। ଏଠାରେ ଏକ୍ସ ସ୍କୋୟାର ସହଗ କେତେ ଅଛି? 1 ଅଛି। ତାମାନେ ଏଇ ମଝିଟାକୁ ଏମିତି ହିସାବରେ ଭାଗ କରିବା, କେଉଁଟାକୁ? 5 ଏକ୍ସକୁ ଏମିତି ହିସାବରେ ଭାଗ କରିବା ଯେଉଁଥିରେ କି ଆମେ ପ୍ଲସ୍ କରିବା, ପ୍ଲସ୍ କଲେ 5 ଆସୁଥିବ ଏବଂ ଇଣ୍ଟୁ କଲେ କେତେ ଆସୁଥିବ? 6 ଆସୁଥିବ। ମଲ୍ଟିପ୍ଲାଏ କଲେ 6 ଆସୁଥିବ। 3 ଆଉ 2, 3 ଆଉ 2, 3 2 ଯୋଗ କଲେ 5 ଆସୁଛି, ଆଉ ଗୁଣନ କଲେ କେତେ ଆସୁଛି? ଗୁଣନ କଲେ 6 ଆସୁଛି। ତ ଦେଖିବା, minus 3x minus 2x plus 6 equal to 0, or imply that ଏଠି ଦେଖ, ଏକ୍ସ ସ୍କୋୟାର ଅଛି, ମାଇନସ୍ 3 ଏକ୍ସ ଅଛି, ମାଇନସ୍ 2 ଏକ୍ସ ଅଛି, ପ୍ଲସ୍ 6 ଅଛି। ତ ଏଇ ପଦକୁ ଗୋଟେ ନେବା, ଏଇଟା ଗୋଟେ ପଦ ନେବା। ତ ଏଠାରୁ କିଏ କମନ୍ ଯିବ? ଏଠାରୁ କମନ୍ ଯିବ ଏକ୍ସ। ଏକ୍ସ କମନ୍ ଗଲେ କେତେ ହେବ? ବାକି ରହିଲା କିଏ? ଏକ୍ସ ରହିଲା। କ'ଣ ପାଇଁ କି x into x x square ହୁଏ, ମାଇନସ୍କୁ minus, 3 into x 3 x ଅଛି, ହେଲେ ଏକ୍ସ ପଳେଇ ଆସିଛି ବାହାରକୁ, ତ ବାକି କିଏ ରହିଲା? 3 ରହିଲା। ପୁଣି ଏଇ ପଦରୁ ଦେଖିବା, ଏଇ ପଦରୁ କେତେ ହେବ? ଏଇଟା ଅଛି ମାଇନସ୍ 2, ଯଦି କମନ୍ ଗଲା କିଏ ବାକି ରହିବ? ଏକ୍ସ। ଏ ପ୍ଲସ୍ଟା କ'ଣ ହେବ? ବ୍ରାକେଟ୍ ଆମେ ଦେଇ ଷ୍ଟାର୍ଟ କରିଛୁ ମାନେ ଏ ପ୍ଲସ୍ କ'ଣ ହେଇଯିବ? ମାଇନସ୍ ହେଇଯିବ। ମାଇନସ୍ 2 3 ଯା 2 ଗୁଣନ 3 ଯେ 6। ବୁଝିହେଲା କେମିତି? ଦେଖ, ଟିକେ ଚେକ୍ କରିଦେବା। X into x x square, ମାଇନସ୍କୁ minus, 3 into x ଯେ 3 ଏକ୍ସ, ମାଇନସ୍କୁ ମାଇନସ୍, 2 ଇଣ୍ଟୁ ଏକ୍ସ ଯେ minus 2 x, minus 2 into minus 3 ଯେ ପ୍ଲସ୍ 6। ବୁଝିହେଲା କେମିତି କମନ୍ ନେଲି ଯେ? ତାପରେ କିଏ ହେଇଯିବ? X minus 3 into x minus 2 is equal to 0। ଉତ୍ପାଦୀକରଣରେ ଆମେ ଆଗରୁ ପଢ଼ିଛୁ। ତ ଏବେ କ'ଣ କରିବା? X minus 3 is equal to 0 କିମ୍ବା or x minus 2 is equal to 0। ବୁଝିହେଲା? ତ ଏବେ ଦୁଇଟା ବାହାରିବ ନା? ଏକ୍ସ ଇକ୍ୱାଲ୍ ଟୁ ମାଇନସ୍ କି ଅଛି, ଆର ପଟକୁ ଗଲେ 3 ହେବ, or x equal to minus 2 ଅଛି, ଆର ପଟକୁ ଗଲେ ପ୍ଲସ୍ 2 ହେଇଯିବ। ଓକେ, ବୁଝିହେଲା? କେତେଟା ସମାଧାନ ବାହାରିଲା? ଏକ୍ସ ସମାନ 3 କିମ୍ବା, ଓକେ, ଦୁଇଟା ସମାଧାନ ବାହାରିଲା ନା ନାଇଁ? ଚେକ୍ କରିବା, ଏଇ ଆନ୍ସର୍ ଆମର ଠିକ୍ ଅଛି କି ନାହିଁ, ଆମେ ତାକୁ କ'ଣ କରିବା? ଚେକ୍ କରିବା। ଓକେ, ଚେକ୍ କେମିତି କରିବା? କେତେ ଅଛି ଆମର ସମୀକରଣ? X square minus 5 x plus 6 equal 0। X ମାନ ଗୋଟେ ଥର 3 ନେଇକି କରିବା ଆଉ ୱାଇର ମାନ ଚେକ୍ କରିବା, ଆମର ଆନ୍ସର୍ ଠିକ୍ ଅଛି ନା ନାହିଁ ଚେକ୍ କରିବା। ଏକ୍ସ ଜାଗାରେ କେତେ? 3। 3ର square minus 5 into 3 plus 6। ଦେଖିବା, 3ର ବର୍ଗ 9, 5 ତିରି 15 ଯୋଗ 6 ସମାନ 9 ଯୋଗ 6 15 ହେଇଗଲା, ମାଇନସ୍ 15। 9 ଯୋଗ 6 15 ହେଇଗଲା, ମାଇନସ୍ 15 15 0। ଆନ୍ସର୍ କେତେ? ସମୀକରଣ କେତେ ଦେଇଛି? X square minus 5 x 0, 0 ହେବା ଦରକାର। ତ ଏକ୍ସ ମାନ ଠିକ୍ ଅଛି। 2ରେ ଚେକ୍ କରି ଦେଖିବା କେତେ ଅଛି। 2ରେ ଚେକ୍ କଲେ କେମିତି ହେଉଛି ନା ନାହିଁ ଦେଖିବା।
2 2, x equal to 2। Check କରିବା। 2ର ବର୍ଗ ମାଇନସ୍ 5 ଗୁଣନ 2 ଯୋଗ 6 ଇଜିକାଲ୍ ଟୁ 0। 0 ନାହିଁ, ସରି, ଚେକ୍ କରିବା। ଆମେ ଚେକ୍ କରୁଅଛୁ ନା। 4, 5 ଦୁଗୁଣେ 10 ଯୋଗ 6, 6 ଯୋଗ 4 10 ମାଇନସ୍ 10, 10 10 କେତେ ହେଲା? 0। ଆମେ ବୁଝିପାରିଲେ ତ? ତାହେଲେ ଏଇଟା ଥିଲା ତୁମର କ'ଣ? ଏଇଟା ଥିଲା ତୁମର ବେସିକ୍ସ ପାର୍ଟ। ନେକ୍ସଟ ପୁଣି ଆଗକୁ ନେକ୍ସଟ କ୍ଲାସ୍ରେ ପଢ଼ିବା। ଯେଉଁ ଜାଗାରେ ତୁମେ ବୁଝିପାରିଲନି, ସେଇଟା ପଚାରିବେ। Okay, thank you for watching video.